ମୋର ସମସ୍ତ ଶିକ୍ଷାର୍ଥୀ ଏବଂ ସାଙ୍ଗସାଥି ଏବଂ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ସର୍ବପ୍ରଥମେ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଆପଣମାନେ ଦେଖୁଛନ୍ତି ଡିଭାଇନ୍ ଶିକ୍ଷା ସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ +2 ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିବା ଲଜିକ୍ ପିଲାମାନଙ୍କ ନିମନ୍ତେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଥାଏ, ଯାହାକି +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଲଜିକ୍ ସମ୍ବନ୍ଧୀୟ ବା ଲଜିକ୍ ପାଠ ସମ୍ବନ୍ଧୀୟ ଯାହା ବି ପ୍ରଶ୍ନ ରହିଛି, ସମସ୍ତ ପ୍ରଶ୍ନର ଉତ୍ତର 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଥାଏ। ତେଣୁ ଯଦି ଆପଣମାନେ +2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ହେଇଥାନ୍ତି କିମ୍ବା ସାଙ୍ଗସାଥି ହେଇଥାନ୍ତି କିମ୍ବା ଭାଇ ଭଉଣୀ ହେଇଥାନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ। ଏବଂ ଯଦି ଆପଣମାନେ +2ର ଛାତ୍ରଛାତ୍ରୀ ହୋଇନଥାନ୍ତି, ତେବେ ଭିଡ଼ିଓଟିକୁ କମ୍ ସେ କମ୍ 1 ମିନିଟ୍ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହୁଏ ନା ଯେ ମୁଁ ଜାଣିଯିବି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଏବଂ ମୋତେ ଫଲୋ କରୁଛନ୍ତି। ତେଣୁ ମୁଁ ଯେତେ ସବସ୍କ୍ରାଇବର ବଢ଼ିବେ, ଯେତେ ଲାଇକ୍ ଆସିବ, ମୁଁ ପ୍ରତ୍ୟେକ ଦିନ ସେଇ ସମ୍ବନ୍ଧୀୟ ଭିଡ଼ିଓ ମୁଁ ଅପଲୋଡ଼ କରିବି। ତା ସହିତ ଏଜୁକେସନ୍, ପଲିଟିକାଲ ସାଇନ୍ସର ନୋଟ୍ ଗୁଡ଼ା ମଧ୍ୟ ମୁଁ ଅପଲୋଡ଼ କରିବି। ଏବଂ ଆପଣମାନଙ୍କର ଯଦି କମେଣ୍ଟ ଆସେ, ତେଣୁ ତାକୁ ବହୁତ ଶୀଘ୍ର ତା ମୁଁ ଅପଲୋଡ଼ କରିବି, ଦେଖି ଦେଖେଇବି, ହେଲା, ଠିକ୍ ଅଛି। ତେଣୁ ସମସ୍ତଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ମଝିରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ, ଯାହାଫଳରେ କ'ଣ ହେବ ନା ଯେ ଲଜିକ୍ ସମ୍ବନ୍ଧୀୟ ଯାହା ବି ପାଠ ରହିଛି, ଯାହା ବି ମୁଁ ଆଲୋଚନା କରୁଛି, ସେ ପାଠ ଗୁଡ଼ିକ ଆପଣମାନେ ସହଜରେ ତାକୁ ବୁଝିପାରିବେ ଏବଂ ଲେଖିପାରିବେ, ଯାହାକି ଆଗାମୀ ପରୀକ୍ଷାରେ ଆମକୁ ଭଲ ରେଜଲ୍ଟ ଆଣିବାରେ ଆମକୁ ସାହାଯ୍ୟ ସହଯୋଗ କରିଥାଏ। ତେଣୁ ଦେଖିବା ଆଜି ଆମେ ପଢ଼ିବା କ'ଣ ଯେ ଦ୍ୱିତୀୟ ଅଧ୍ୟାୟରେ ରହିଛି ଆମର ସାକ୍ଷାତ ରୂପାନ୍ତରୀକରଣ ରହିଛି, ସାକ୍ଷାତ ଅସାକ୍ଷାତ ଯେଉଁ ରୂପାନ୍ତରୀକରଣ ରହିଛି। ତେଣୁ ସେଇ ପାଠ ଭିତରୁ ମୁଁ ଆଜି ତୁମକୁ ସାକ୍ଷାତ ରୂପାନ୍ତରୀକରଣ ସମ୍ପର୍କରେ ତୁମକୁ ପଢ଼େଇବି, ହେଲା। ତେଣୁ ପ୍ରଥମେ ଆମେ ଜାଣିବା କ'ଣ ସାକ୍ଷାତ ରୂପାନ୍ତରୀକରଣ ନିୟମାବଳୀ ସବୁ କ'ଣ ରହିଛି, ସେ ସମ୍ପର୍କରେ ଆଜି ବୁଝେଇବି। ତାପରେ ତୁମକୁ ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ ଏବଂ ଚତୁର୍ଥ ସଂସ୍ଥାନର ସାକ୍ଷାତ ରୂପାନ୍ତରୀକରଣ କେମିତି କରାଯାଏ ତାକୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ତୁମକୁ ଶିଖେଇବି। ତେଣୁ ସେ ପର୍ଯ୍ୟନ୍ତ ଅପେକ୍ଷା ରଖୁଥାନ୍ତୁ। ତେଣୁ ଦେଖ କ'ଣ ଲେଖା ହେଇଛି, ନ୍ୟାୟ ରୂପମାନଙ୍କର ସାକ୍ଷାତ ରୂପାନ୍ତରୀକରଣର ନିୟମାବଳୀ। ନ୍ୟାୟ ରୂପମାନଙ୍କର ଯେଉଁ ଆମର ଯେଉଁ ନ୍ୟାୟ ରୂପ ରହିଛି ନା, ହେଲା, 19ଟି ନ୍ୟାୟ ରୂପ ରହିଛି। ସେଇ 19ଟି ନ୍ୟାୟ ରୂପରୁ ଆମର ଯେଉଁ ପ୍ରଥମ ସଂସ୍ଥା ନ୍ୟାୟ ରୂପକୁ ନିର୍ଦ୍ଦୋଷ ନ୍ୟାୟ ରୂପ କୁହାଯାଏ ବା ଅତିବଳ ନ୍ୟାୟ ରୂପ କୁହାଯାଏ। ତାକୁ ବାଦ କରିସାରିଲା ପରେ ଆଉ ଯେଉଁ ରହିଲା ଆମର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ, ଏଇ ତିନୋଟି ସଂସ୍ଥାର ନ୍ୟାୟ ରୂପ ଗୁଡ଼ିକ ଆମେ ସାକ୍ଷାତ ରୂପାନ୍ତରୀକରଣ କରିବା। ସେଥିପାଇଁ କିଛି ନା କିଛି ନିୟମ ଗୁଡ଼ିକ ରହିଛି, ସେଇ ନିୟମ ଗୁଡ଼ିକ ଆମେ ପ୍ରଥମେ ଜାଣିନେବା। ତେଣୁ ନିୟମ 1 ଦେଖ। ଦେଖ, ସ ଦ୍ୱାରା କ'ଣ ହୁଏ ନା ତର୍କ ବାକ୍ୟ ଗୁଡ଼ିକର ସରଳ ସମର୍ଥନ ହୁଏ। ସ ଦ୍ୱାରା ସରଳ ସମବର୍ତ୍ତନ ହୁଏ। ଏମିତି ୟାର ଏକ୍ଜାମ୍ପଲ ହେବ କ'ଣ? ଏ ର ସରଳ ହେଲା ଏ ହେବ, ଇ ର ସରଳ ଇ ହେବ, ହେଲା। ତାପରେ 2ରେ ଲେଖା ଆମର ପ ଦ୍ୱାରା, ପ ଦ୍ୱାରା, ପ ଦ୍ୱାରା କ'ଣ ହୁଏ ନା ତର୍କ ବାକ୍ୟ ଗୁଡ଼ିକର ଅସରଳ ସମର୍ଥନ ହେବ। ଏଇଟା ଆମେ ଲେଖିବା ଅସରଳ ସମର୍ଥନ, ଅସରଳ ସମର୍ଥନ ହୁଏ। ଏମିତି ଆର ଅସରଳ ଇ ହୋଇଯିବ, ହେଲା, ଇ ହେବ, ହେଲା। ନେକ୍ସଟ ଦେଖିଦିଅ କ ଦ୍ୱାରା, କ ଦ୍ୱାରା, କ ଦ୍ୱାରା କ'ଣ ହୁଏ ନା ତର୍କ ବାକ୍ୟ ଗୁଡ଼ିକ ବ୍ୟାବର୍ତ୍ତନ ହେବ। ଲେଖିବା ଆମେ ବ୍ୟାବର୍ତ୍ତନ ହୁଏ, ତର୍କ ବାକ୍ୟମାନଙ୍କର ବ୍ୟାବର୍ତ୍ତନ ହୁଏ, ବ୍ୟାବର୍ତ୍ତନ ହୁଏ। କେମିତି ଯେ ଆମର ସେଇ ପ୍ରଥମ ସଂସ୍ଥାରେ ଯେଉଁ ସମ୍ବର୍ତ୍ତନ ବ୍ୟାବର୍ତ୍ତନ ରହିଛି ସେଇଟାକୁ ଆମେ ମନେ ପକାଇବା। ବ୍ୟାବର୍ତ୍ତନ ଅର୍ଥାତ୍ ଆର ବ୍ୟାବର୍ତ୍ତନ ଏ, ତେଣୁ ଏହାକୁ ଆମେ ଜାଣିବା କ'ଣ ଯେ ଆର ବ୍ୟାବର୍ତ୍ତନ ହେବ ଏ, ଏର ବ୍ୟାବର୍ତ୍ତନ ହେବ ଆ, ଇର ବ୍ୟାବର୍ତ୍ତନ ହେବ ଉ, ଆଉ ଉର ବ୍ୟାବର୍ତ୍ତନ କିଏ ହେବ ଇ। ୟାକୁ ଲେଖି ନେଇଛି ହେଲା। ମାନେ ପରବର୍ତ୍ତୀ ସମୟରେ ତୁମକୁ ପ୍ରଶ୍ନ ଆସେ ଯେ ଆ ତା ପାଖରେ ବ୍ୟାବର୍ତ୍ତନ କୋ ଡେସ୍, ଏ ତା ପାଖରେ ବ୍ୟାବର୍ତ୍ତନ କୋ ଡେସ୍, ଓ ତା ପାଖରେ ବ୍ୟାବର୍ତ୍ତନ କୋ ଡେସ୍ ଏବଂ ଇ ତା ପାଖରେ ବ୍ୟାବର୍ତ୍ତନ କୋ ଡେସ୍, ତାକୁ ଆମେ ଭଲ ଭାବରେ ଜାଣିବାକୁ ପଡ଼ିବ। ହେଲା, ହେବ ଆର ହେଲା ଏ, ଏର ହେଲା ଆ, ଇର ହେଲା ଓ, ଓର ହେଲା ଇ। ଠିକ ଅଛି। ତାପରେ ଲେଖ ମ ଦ୍ୱାରା। ତାର ଲେଖିଦିଅ ମ ଦ୍ୱାରା। ମ ଦ୍ୱାରା କ'ଣ ହବ ନା ହେତୁ ବାକ୍ୟମାନଙ୍କର ହେତୁ ବାକ୍ୟମାନଙ୍କର ସ୍ଥାନ ପରିବର୍ତ୍ତନ ହୁଏ। ହେଲା, ହେତୁ ବାକ୍ୟମାନଙ୍କର ସ୍ଥାନ ପରିବର୍ତ୍ତନ ହୁଏ। ଅର୍ଥାତ୍ କେମିତି ସ୍ଥାନଟା ପରିବର୍ତ୍ତନ ହେବ, ସ୍ଥାନ ପରିବର୍ତ୍ତନ ହେବ କେମିତି ଯେ x by y, x by y ସମାନ କ'ଣ ହେବ, y by x ହେବ। ହେଲା, ଅର୍ଥାତ୍ ଯେଉଁଟା ଉପରେ ଥିଲା ସେ ତଳକୁ ଆସିବ ଏବଂ ଯେଉଁଟା ଆମର ତଳେ ଥିଲା ସେ ଉପରକୁ ଯିବ। ଅର୍ଥାତ୍ ଯେଉଁଟା ସାଧା ଭାବରେ ଥିବ ସେ ନୂତନ ତ୍ରିଭୁଜରେ ପକ୍ଷ ଭାବରେ ଯିବ ଏବଂ ଯେଉଁଟା ମୂଳ ତ୍ରିଭୁଜରେ ପକ୍ଷ ଭାବରେ ଥିଲା ସେ ନୂତନ ତ୍ରିଭୁଜରେ ସାଧା ଭାବରେ ଯିବ। ବା ଏଇଟା ଆମେ ସେମିତି ଲେଖିଦେଇପାରିବା କ'ଣ, ମନେକର ଦେଇଛି ଏଠି ସ ମ ଅଛି, ଏଇଟା ଆମର ପ ମ ଅଛି, ତେଣୁ ଏଇଟା ଆମର କ'ଣ ହେବ, ସେ ଉପରେ ଯିଏ ଅଛି ସେ ତଳକୁ ପଳେଇ ଆସିବ ଏବଂ ତଳେ ଯିଏ ଅଛି ତାକୁ ଉପର, ମାନେ ଦୁଇ ପର୍ଯ୍ୟାୟ ଗୁଣ ଯେମିତି ହୁଏ ସେମିତି ହେବ। ତେଣୁ ଏଠି ପ ମ, ଏଇଟା ଆମର ସ ମ, ଏମିତି ସବୁ ଲେଖା ହେବ। ହେଲା, ତେଣୁ ୟାକୁ ଆମେ ମନେ ରଖିବା ଯେ ସ ଦ୍ୱାରା ସ୍ୱର ସମ୍ବର୍ତ୍ତନ ହୁଏ, ଏର ସ୍ୱର ହେଲା ଏ, ଇର ସ୍ୱର ହେଲା ଇ। ଠିକ୍ ଅଛି। ସେମିତି ସେମିତି ପ ଦ୍ୱାରା କ'ଣ ହେବ, ପ ଦ୍ୱାରା ଆମର ଅସ୍ୱର ସମ୍ବର୍ତ୍ତନ ହୁଏ ଯେ ଆର ଅସ୍ୱର ହେଲା ଆମର ଇ। ଠିକ୍ ସେମିତି ପ ଦ୍ୱାରା କ'ଣ ହେବ, ତର୍କ ବାକ୍ୟମାନଙ୍କର ବ୍ୟାବର୍ତ୍ତନ ହୁଏ ଯେ ଆର ବ୍ୟାବର୍ତ୍ତନ ଏ ହେବ, ଏର ବ୍ୟାବର୍ତ୍ତନ ଆ ହେବ, ଇର ବ୍ୟାବର୍ତ୍ତନ ଉ ହେବ, ଉର ବ୍ୟାବର୍ତ୍ତନ ଇ ହେବ। ତାପରେ ଆସିଲା ଆମର ମ। ମ ଦ୍ୱାରା କ'ଣ ମାନେ ହେତୁ ବାକ୍ୟମାନଙ୍କର ସ୍ଥାନ ପରିବର୍ତ୍ତନ ହୁଏ। ହଁ, ମାନେ ମୂଳ ତ୍ରିଭୁଜ ଯେଉଁଟା ଆମର ସାଦା ଭାବରେ ଥିବ ସେଟା ନୂତନ ତ୍ରିଭୁଜ ପକ୍ଷ ସହିତ ଆସିବ ଓ ଯେଉଁଟା ଆମର ମୂଳ ତ୍ରିଭୁଜରେ ପକ୍ଷ ଭାବରେ ରହିଥାଏ ସେଟା ଆମର ନୂତନ ତ୍ରିଭୁଜର ସାଦା ଭାବକୁ ପଳେଇ ଆସିବ। ହେଲା, ଦେଖିବା। ତେଣୁ ଦେଖିବା ଆମର ଯେଉଁ ରହିଛି ପ୍ରଥମ ସଂସ୍ଥାନ ନ୍ୟାୟରୂପକୁ ଛାଡ଼ିଦେଲା ପରେ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଏଇ ତିନୋଟି ସଂସ୍ଥାନ ନ୍ୟାୟରୂପ ଆମର ରହିଛି କ'ଣ ଯେ ହେଲା ଦ୍ୱିତୀୟରେ ରହିଛି ଆମର କେତେ, ଦ୍ୱିତୀୟ ରହିଛି 4ଟି ଏବଂ ତୃତୀୟ ରହିଛି ଆମର 6ଟି, ଚତୁର୍ଥ ରହିଛି ଆମର 5ଟି। ଏମିତି ଏଇ 15ଟି ଆମର ସଦୋଷ ନ୍ୟାୟରୂପ ରହିଛି, 15ଟି ସଦୋଷ ନ୍ୟାୟରୂପ ରହିଛି। ଏଇ 15ଟି ସଦୋଷ ନ୍ୟାୟରୂପକୁ ସାକ୍ଷାତ ରୂପାନ୍ତରୀକରଣ କରି ପ୍ରଥମ ସଂସ୍ଥାନ ବା ନିର୍ଦ୍ଦୋଷ ସଂସ୍ଥାନରେ ପରିଣତ କରିବା। ହେଲା, ତେଣୁ ଦେଖ ପ୍ରଥମ ମନେକର ଆମର ପ୍ରଥମ ସଂସ୍ଥାନ ନାହିଁ, ମନେକର ଆମର ରହିଛି ଦ୍ୱିତୀୟ ସଂସ୍ଥା ରହିଛି। ଦ୍ୱିତୀୟ ସଂସ୍ଥାରେ ଆମର କ'ଣ କ'ଣ ରହିଛି, ବାରବାରା ନା ବାରବାରା ନୁହଁ, କ'ଣ ସାମେଷ୍ଟ୍ରେସ୍, ଶେଷାରେ, ବାରକ ଫେଷ୍ଟିନା ରହିଛି। ଦ୍ୱିତୀୟ ସଂସ୍ଥାନ ନ୍ୟାୟରୂପ କିଏ କିଏ ରହିଛନ୍ତି, ସାମେଷ୍ଟ୍ରେସ୍, ସାମେଷ୍ଟ୍ରେସ୍, ଶେଷାରେ, ବାରକ ଫେଷ୍ଟିନା ଏମିତି ସବୁ ରହିଛି। କ'ଣ କ'ଣ ଦ୍ୱିତୀୟ ସଂସ୍ଥା ନ୍ୟାୟରୂପ ହେଲା ସାମେଷ୍ଟ୍ରେସ୍, ଶେଷାରେ, ବାରକ ଫେଷ୍ଟିନା ରହିଛି। ଏଇ ନ୍ୟାୟରୂପ ଗୁଡ଼ିକୁ ନେଇକି ଆମେ ତାକୁ ସାକ୍ଷାତ ରୂପାନ୍ତରୀକରଣ କରିବା କେମିତି। ତେଣୁ ପ୍ରଥମ ଦେଖା ଏଠି ଦେଖାଯାଉଛି ତ, ଠିକ୍ ଅଛି। ସାମେଷ୍ଟ୍ରେସ୍ ହେଲା, ସାମେଷ୍ଟ୍ରେସ୍ ଲେଖିଲେ। ତାପରେ ଏଇ ସାମେଷ୍ଟ୍ରେସ୍ କ'ଣ କରିବା ନା ମନେକର ସେ କ୍ୱେଶ୍ଚନ୍ ପକେଇଛି ସାମେଷ୍ଟ୍ରେସ୍କୁ ସାକ୍ଷାତ କର, ସାମେଷ୍ଟ୍ରେସ୍କୁ ପ୍ରତ୍ୟକ୍ଷ ରୂପାନ୍ତରୀକରଣ କର କିମ୍ବା ସାମେଷ୍ଟ୍ରେସ୍କୁ ଅପ୍ରତ୍ୟକ୍ଷ ରୂପାନ୍ତରୀକରଣ କର ବୋଲି କ୍ୱେଶ୍ଚନ୍ ଦେଇଛି, ତାକୁ ଆମେ କେମିତି କରିବା। ତେଣୁ ଦେଖ ଭିଡ଼ିଓଟିକୁ ବିନା ସ୍କିପ୍ ନ କରି ତାକୁ ଭଲସେ ଦେଖିବା ଯେ ସାମେଷ୍ଟ୍ରେସ୍ ତାକୁ ପ୍ରଥମେ ଆମେ ଭାଙ୍ଗିଦେବା। ସାମେଷ୍ଟ୍ରେସ୍ କେମିତି ଗଠନ ହେଇଛି, ସ ଯୁକ୍ତ ଆ ସା ହେଇଛି, ମ ଯୁକ୍ତ ଏ ମେ ହେଇଛି, ତାପରେ ଷ୍ଟ୍ରେସ୍, ମୂର୍ଦ୍ଧନୀ ସ ଯୁକ୍ତ ଟ ଯୁକ୍ତ ର ଯୁକ୍ତ ଏ ହେଲା ଷ୍ଟ୍ରେସ୍ ଯୁକ୍ତ ସ, ସାମେଷ୍ଟ୍ରେସ୍ ହେଲା। କିଏ କିଏ? ସ ଯୁକ୍ତ ଆ, ସା ହେଲା, ମ ଯୁକ୍ତ ଏ, ମେ ହେଲା। ତାପରେ ମୂର୍ଦ୍ଧନୀ ସ ଯୁକ୍ତ ଟ, ଷ୍ଟ ହେଲା, ର ଯୁକ୍ତ ଏ, ଟ୍ରେ ହେଲା, ତାପରେ ଅନ୍ତଃ ହେଲା, ସାମେଷ୍ଟ୍ରେସ୍ ହେଲା। ତାପରେ ଆମେ କରିବା ସାମେଷ୍ଟ୍ରେସ୍ ଆମର କେଉଁ ସଂସ୍ଥାରେ ଅଛି? ତେଣୁ ଏଠି ଆମେ ଲେଖିବା ଦ୍ୱିତୀୟ ସଂସ୍ଥାନ। ସାମେଷ୍ଟ୍ରେସ୍ ଆମର ଦ୍ୱିତୀୟ ସଂସ୍ଥାନ ଟିକେ ପୂର୍ବରୁ ଆମେ କହିଥିଲେ ଦ୍ୱିତୀୟ ସଂସ୍ଥାନ। ତାପରେ ସାମେଷ୍ଟ୍ରେସ୍ ଦ୍ୱିତୀୟ ସଂସ୍ଥାନ ଥିଲା, ସେ ଦ୍ୱିତୀୟ ସଂସ୍ଥାନ ତାର ଆକାର ବା ଆକୃତି ବା ଚିତ୍ର କେମିତି ଥିଲା ତାକୁ ମଧ୍ୟ ଆମେ ଏଇଠି କରିବା। ତେଣୁ ଦ୍ୱିତୀୟ ସନ୍ତାନ ଚିତ୍ରର ଆକାର କେମିତି? ମୁଁ ପୂର୍ବରୁ କହିଛି ଉଲ୍ଟା ସି, ଏମିତି ଏଟାକୁ ଉଲ୍ଟା ସି କୁହାଯାଏ। ଏଇ କୋଣରେ ମ ହେବ, ଏଇ କୋଣରେ ମ ହେବ, ତଳ କଣରେ ଆମର ପ, ଉପରରେ ଆମର ସ ହେଲା। ଏଇଟା ହେଉଛି ଆମର ଉଲ୍ଟା ସି। ଏହାକୁ ମନେ ରଖିବା, ଉଲ୍ଟା ସି କୁହାଯାଇଛି। ଏଇ ମ ମ ହେଲା ଆମର ମଧ୍ୟପଦ ବା ହେତୁପଦ, ଆଉ ସ ହେଲା ଆମର ସାଧ୍ୟପଦ, ଆଉ ପ ହେଲା ଆମର ପକ୍ଷପଦ ଅଛି ହେଲା। କିନ୍ତୁ ବହିରେ ଆମର କ'ଣ ଦେଇଛି? ବହିରେ ଆମର ଏଠି ଦେଇଛି ହେଲା, ଏଇଟା ଆମର ଦେଇଛି ପ ଦେଇଛି, ଏଇଟା ଆମର ଦେଇଛି ଅ ଦେଇଛି, ଏଇଟା ଆମର ମ, ଏଇଟା ଆମର ମ। ତାପରେ ସିଦ୍ଧାନ୍ତ ବାହାର କରିଛି କ'ଣ? ଅପ, ଅପ ହେଲା। ପରେ ହେଲା କ'ଣ? ପ୍ରଧାନ ହେତୁ ବାକ୍ୟ। ପରେ ହେଲା କ'ଣ? ଅପ୍ରଧାନ ହେତୁ ବାକ୍ୟ। ଆଉ ମ ହେଲା ମଧ୍ୟପଦ ବା ହେତୁପଦ। ଏମିତି ସବୁ କହିଛି। ତେଣୁ ଆମକୁ ଏଇଟା ନେଲେ ଭଲ ହେବ, ପ୍ରଥମଟା ନେଲେ ଆମକୁ ସୁବିଧା ହେବ ହେଲା। ଏତିକି ଆମେ ଲେଖି ସାରିଲେ, ଏତିକି ଲେଖି ସାରିଲା ପରେ ଏଇଟା ଆମେ ଲେଖିବା କ'ଣ? ମୂଳ ତ୍ରିପଦୀ ଲେଖିବା। ଏଇ ସିଧା ଲେଖିଦେବା ମୂଳ ତ୍ରିପଦୀ ଯୁକ୍ତି, ମୂଳ ତ୍ରିପଦୀ ଯୁକ୍ତି। ସେଇ ସିଧା ଲେଖିଦେବା ଆମେ ଏଠି ନୂତନ ତ୍ରିପଦୀ ଯୁକ୍ତି, ନୂତନ ତ୍ରିପଦୀ ଯୁକ୍ତି ହେଲା, ଦେଖିଲେ। ତାପରେ ତର୍କ ବାକ୍ୟ ରହିଛି ଆମର ହେଲା, ଚାରିଟା ତର୍କ ବାକ୍ୟ ଥିଲା, ଆ, ଏ, ଇ, ଓ ଥିଲା। ସେଇ ଚାରିଟା ତର୍କ ବାକ୍ୟ ଭିତରୁ ଏଇଠି ଆମର କ'ଣ ରହିଛି ଦେଖ, ଦେଖିବା ହେଲା। ଆ ରହିଛି, ଏ ରହିଛି, ଆଉ ଏ ରହିଛି। ତେଣୁ ତର୍କ ବାକ୍ୟ ଗୁଡ଼ିକ ଆମେ ଚିହ୍ନଟ କରିଦେବା। କିଏ କିଏ? ଆ, ଏ, ଏ। ତାକୁ କ'ଣ କରିବା? ମୂଳ ତ୍ରିଭୁଜର ସାଧା ହେଲା, ତାକୁ ଆମେ ଲେଖିବା। ପ୍ରଥମେ ଲେଖିବା କ'ଣ? ପ୍ରଥମେ ଆ ଲେଖିବା, ତାପରେ ଆମର ଏ ଲେଖିବା, ତାପରେ ଆମର ତୃତୀୟ ଏ ଲେଖିବା, ଏମିତି ହେଲା। ତେଣୁ ମୂଳ ତ୍ରିଭୁଜର ଯଥାକ୍ରମେ ସାଧା ଭାଗ, ପକ୍ଷାଭାବ ଏବଂ ସିଦ୍ଧାନ୍ତରେ ଆମେ ଲେଖିଲେ। ତାପରେ ଏଇଟାକୁ ଦେଖିକି ଆମେ ଏଇଠି ଆମେ ତର୍କ ବାକ୍ୟ ଗୁଡ଼ିକ ଦେଖିବା କେମିତି। ଆ ହେଉଛି ଆମର ସାମାନ୍ୟ ସ୍ୱତଃ ହେବ, ତେଣୁ ସାମାନ୍ୟ ସ୍ୱତଃ ହେବା ଆମ ସମସ୍ତ ଅଟେ ଅଟନ୍ତି ହେବ। ତେଣୁ ଏଠି ଲେଖିବା ସମସ୍ତ ସ ମ ଅଟେ ପୂର୍ଣ୍ଣଚ୍ଛେଦ। ଏ ଅଛି ମାନେ କ'ଣ? ନଞ୍ଜର୍ଥକ। ତେଣୁ ଏଠି କୌଣସି, କୌଣସି ପ ମ ନୁହେଁ, ପୂର୍ଣ୍ଣଚ୍ଛେଦ। ସିଦ୍ଧାନ୍ତ ଆସିଲା ଆମର ଏ ମାନେ କୌଣସି ଆସିବ, କୌଣସି ପ ସ ନୁହେଁ। ମୁଁ ସବୁବେଳେ କହିଥିଲି, ମୁଁ ସବୁବେଳେ କହିଛି, ଯେତେବେଳେ ଆମର ସିଦ୍ଧାନ୍ତ ଆସିବ ପ୍ରଥମେ ପକ୍ଷପଦ ଆଗେ ଆସିବ ହେଲା। ତେଣୁ ଏ ମ ହେଲା ମଧ୍ୟପଦ, ଏଇଟା ଆମର ପହିଲା ପକ୍ଷପଦ, ସ ହେଲା ଆମର ସାଧ୍ୟପଦ। ତେଣୁ ଆସିଲା କୌଣସି ପ ସ ନୁହେଁ ଆସିଲା। ତାପରେ ଦେଖିବା, ଏତିକି ଆମେ କରିସାରିଲା ପରେ ସାମେଷ୍ଟ୍ରେସ୍ ଯେଉଁ ଆମେ ଲେଖିଛେ, ସାମେଷ୍ଟ୍ରେସ୍ରେ ଆମର ମ ଅଛି ନା ଦେଖିବା। ପ୍ରଥମ କାମ ହେଲା ମ, ମ ଅଛି ନାହିଁ। ତେଣୁ ସାମେଷ୍ଟ୍ରେସ୍ରେ ମ ଅଛି, ତେଣୁ ମ ଦ୍ୱାରା କ'ଣ ହେବ? ମ ଦ୍ୱାରା କ'ଣ ହେବ ନା ହେତୁ ବାକ୍ୟମାନଙ୍କର ସ୍ଥାନ ପରିବର୍ତ୍ତନ ହେବ ମୁଁ କହୁଛି ହେଲା। ତେଣୁ ଏଇଟା ଗୋଟେ ହେତୁ ବାକ୍ୟ, ଏଇଟା ଗୋଟେ ହେତୁ ବାକ୍ୟ, ଏଇଟା ଆମର ସିଦ୍ଧାନ୍ତ ହେଲା। ଏଇଟା ଆମର କ'ଣ ହେବ ନା ଏମିତି ଆସିବ, ଏମିତି ଆସିବ। ଏଇଟା ଆମେ ଲେଖିବା କ'ଣ? ମ ଦ୍ୱାରା, ମ ଦ୍ୱାରା ହେତୁ ବାକ୍ୟମାନଙ୍କର ସ୍ଥାନ ପରିବର୍ତ୍ତନ ହୁଏ। ଅର୍ଥାତ୍ ଯିଏ ମୂଳ ତ୍ରିଭୁଜରେ ସାଧା ଭାବରେ ଅଛି ସେ ନୂତନ ତ୍ରିଭୁଜ ପକ୍ଷାବସ୍ଥା ବ୍ୟବହାର ହେବ, ଏବଂ ଯିଏ ମୂଳ ତ୍ରିଭୁଜର ପକ୍ଷାବସ୍ଥା ଅଛି ସେ ନୂତନ ତ୍ରିଭୁଜର ସାଧା ଭାବରେ ବ୍ୟବହାର ହେବ। ତେଣୁ ଯାହା ଅଛି ତାକୁ ଲେଖିଦେବେ, ଯେ ଯେଉଁଠିକି ଯାଇଛି। ଏଇଟା ଆମର କ'ଣ ଅଛି? ସମସ୍ତ ଅଛି, ସମସ୍ତ ସ ମ ଅଟେ। ଏଟା ହେଉଛି କି ଆମର ଆ ତର୍କ ବାକ୍ୟ ହେଲା ଆ। ଏଟା ଆମର କ'ଣ ଅଛି? କୌଣସି ଅଛି ହେଲା, କୌଣସି ପ ମ ନୁହେଁ। ଏଟା ଆମର କି ତର୍କ ବାକ୍ୟ? ଏ ତର୍କ ବାକ୍ୟ ଦେଖାଯାଉଛି ନା? ଦେଖାଗଲା ନାକି? ଆଚ୍ଛା, ଦେଖାଗଲା। ଆଚ୍ଛା, ଏତିକି କରିସାରିଲା ପରେ ଆମେ କ'ଣ କରିବା ଯେ ୟା କୁହାଯାଏ ସାଧା ହେବ, ୟା କୁହାଯାଏ ପକ୍ଷାଭାବ, ବା ୟା କୁହାଯାଏ ପ୍ରଧାନ ବାକ୍ୟ, ୟା କୁହାଯାଏ ଦ୍ୱିତୀୟ ବାକ୍ୟ। ତାପରେ ଆମେ ଦେଖିବା ଏଠି କ'ଣ ଯେ ପ୍ରଥମ ଆମର କିଏ ଅଛି? ଏ ଅଛି। ପ୍ରଥମ ଆମର ଏ ଅଛି, ପ୍ରଥମ ଏ, ପ୍ରଥମ ଏ, ପ୍ରଥମ ଏ, ପ୍ରଥମ ଏଇଟା ମ ପରେ, ମ ପରେ ଆମର ଏ ଅଛି। ତାପରେ ଏ ପରେ ଆମର କିଏ ଅଛି? ସ ଅଛି, ହେଲା, ସ ଅଛି। ତେଣୁ ସ ଦ୍ୱାରା ଆମର କ'ଣ ହେବ? ମୁଁ ପୂର୍ବରୁ ତୁମକୁ କହିଥିଲି, ସ ଦ୍ୱାରା ଆମର ସରଳ ସମ୍ବର୍ତ୍ତନ ହେବ, ସରଳ ହେଇକିରି ସମ୍ବର୍ତ୍ତନ ହେବ। ଅର୍ଥାତ୍ ଏର ସରଳ ହେଲା ଏ, ତାପରେ ସମ୍ବର୍ତ୍ତନ। ସମ୍ବର୍ତ୍ତନ କ'ଣ? ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ ହୁଏ, ହେଲା। ତେଣୁ ଏଇଠି ଏମିତି କରିଦେବି, ସ ଦ୍ୱାରା ଲେଖିବି, ସ ଦ୍ୱାରା କ'ଣ ଆସିବ? ଏଇଟା ଆମର କୌଣସି ଆସିବ, ହେଲା। କୌଣସି ପ ମ ଅଛି, ପ ମ ଅଛି, ଏଇଟା ଆମର ମ ପ ହେଇଯିବ, ମ ପ ନୁହେଁ ହେଇଯିବ। ଏଇଟା ଆମର ଏ ତରଫ ହେଇଗଲା, ହେଲା। ନେକ୍ସଟ କ'ଣ ସରିଲା? ତାପରେ ଟ ଅଛି, ର ଟ ଦ୍ୱାରା ଆମର କିଛି ହେବନି। ତାପରେ ର ଅଛି, ର ଦ୍ୱାରା ଆମର କିଛି ହେବ ନାହିଁ, ଯାହା ଆମେ ଲେଖିଲେ। ତାପରେ ଆମେ ଆ ଲେଖିବା। ଆ ଆମର କେଠି ଅଛି? ଏଇଠି ଅଛି। ଏଇଟା ଆମର ଆ, ଆ ପରେ ଅଛି ମ, ମ ଦ୍ୱାରା ଅଲରେଡ଼ି କାମ କରି ସରିଯାଇଛି। ତେଣୁ ଆଉ ୟାକୁ କିଛି କରାଯାଇପାରିବ ନାହିଁ, ଏତିକି ହିଁ ହେବ। ତେଣୁ ଏଇଠି ଆମେ ଦେଖ, ଏଇଠି ମ ଅଛି, ଏଇଠି ମ ଅଛି, ମ ଏଠି ହେଲା, ଏଇଠି ଆମର ସ ଅଛି, ସେଠି ଆମର ପ ଅଛି, ହେଲା ନା? ଉଲ୍ଟା ଜେଡ୍ ପ୍ରଥମ ସଂସ୍ଥାନ ଚିତ୍ର ହେଇଗଲା ନା? ହେଲା। ତେଣୁ ୟାର କ'ଣ ଆସିବ ଯେ ଇଏ ଆମର ଏ ଅଛି, ଇଏ ଆ ଅଛି, ସିଦ୍ଧାନ୍ତ କିଏ ଆସିବ? ଏ ଆସିବ, ହେଲା। ସିଦ୍ଧାନ୍ତ ଆସିବ ଏ। ତେଣୁ ଏଠି ଆମେ ଦେଖିବା, ଅତଏବ କୌଣସି ସ ପ ନୁହେଁ, ଏତିକି ଆମେ ଲେଖିଲେ। ଏତିକି ଲେଖି ସାରିଲା ପରେ ଆମେ ଦେଖିବା ମୂଳ ତ୍ରିପଦୀର ସିଦ୍ଧାନ୍ତ ଏବଂ ନୂତନ ତ୍ରିପଦୀର ସିଦ୍ଧାନ୍ତ ସମାନ ଅଛି କି ନାହିଁ ଦେଖିବା, ହେଲା। ଏଇଟା ଦେଖ, ମୂଳ ତ୍ରିପଦୀର ସିଦ୍ଧାନ୍ତ କ'ଣ ଅଛି? ପ ସ ନୁହେଁ ଲେଖାଯାଇଛି, ହେଲା, କୌଣସି ପ ସ ନୁହେଁ ଲେଖାଯାଇଛି। ଏବଂ ନୂତନ ତ୍ରିପଦୀର ସିଦ୍ଧାନ୍ତ କ'ଣ ହେଇଛି ନା ଯେ କୌଣସି ସ ପ ନୁହେଁ ଲେଖାଯାଇଛି। ତେଣୁ ସମାନ ଅଛି? ସମାନ ନାହିଁ। ତେଣୁ ଯୁକ୍ତି ଆମର ଠିକ୍ ହେଇ ନାହିଁ। ତେଣୁ ଲାଷ୍ଟ ଶେଷ ଏ, ଶେଷ ଏଟାକୁ ଦେଖିବା। ଶେଷ ଏ, ଶେଷରେ ଯେଉଁ ଏଟା ଅଛି, ଶେଷ ଏ, ଏ ଅଛି, ଏପଟେ କିଏ ଅଛି? ସ ଅଛି। ତେଣୁ ୟାକୁ ଆମେ ପୁଣି କ'ଣ କରିବା? ସ ଦ୍ୱାରା ସର୍ବସମାଧାନ କରିଦେବା। ତେଣୁ ଏର କିଏ ଆସିବ? ସେଇ ଏ ଆସିବ, ହେଲା। ସରଳ, ଏର ସରଳ ହେଲା ଏ, ସମ୍ବର୍ତ୍ତନ ହେଇଯିବ, ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ ହେଇଯିବ। କୌଣସି ପ ସ ନୁହେଁ ନୁହେଁ, ଇଏ ହେଉଛି ଆମର ଏ ପର୍ବ। ବର୍ତ୍ତମାନ ସମାନ ହେଇଗଲା, ବର୍ତ୍ତମାନ ସମାନ ହେଇଗଲା। ତେବେ ଆମର ଯୁକ୍ତିରେ ସମ୍ପୂର୍ଣ୍ଣ ଠିକ୍ ହେଇଗଲା। ତେଣୁ ଆମର ଏଇଟା ଏ, ଦ୍ୱିତୀୟ ଏ ହେଲା, ଦ୍ୱିତୀୟ ଏ, ତାପରେ ଆ, ତାପରେ ଏ। ତେଣୁ ଏଇଠି ଆମେ ଲେଖିଦେବା, ଅତଏବ ଏଇଟା ଆମେ ଲେଖିବା କ'ଣ? ଅତଏବ ହେଲା, ଅତଏବ କିଏ କିଏ? ଏ, ଆ, ଏ କୁ ନେଇ କ'ଣ ଅଛି? ସେଲାରେନ୍, ସେଲାରେନ୍ ବ୍ରାକେଟ୍ ଲେଖିବା ପ୍ରଥମ ସଂସ୍ଥାନ ହେଲା। ଦେଖ, ଦ୍ୱିତୀୟ ସଂସ୍ଥାନ ଆମର ସାମେଷ୍ଟ୍ରେସ୍ ଥିଲା, ସେଇ ସାମେଷ୍ଟ୍ରେସ୍କୁ ସାକ୍ଷାତ ରୂପାନ୍ତରୀକରଣ କରି ପ୍ରଥମ ସଂସ୍ଥାନ ନ୍ୟାୟ ରୂପ ସେଲାରେଣ୍ଟରେ ପରିଣତ ହେଲା। ହେଲା, ପ୍ରଥମ ସଂସ୍ଥାନ ନ୍ୟାୟ ରୂପ ସେଲାରେଣ୍ଟରେ ପରିଣତ ହେଲା, ବୁଝିହେଲା? ତେଣୁ ଏମିତି ହିଁ କରିବା ସବୁ ଗୁଡ଼ାକ, ହେଲା, ଏମିତି କରିବା। ତାପରେ ୟାକୁ ଆମେ କେମିତି ଲେଖିବା? ଏତିକି ଯୁକ୍ତି କଲେ ଆମକୁ 3 ମାର୍କ ମିଳିବ, ହେଲା। ଷ୍ଟେପ୍ ବାଇ ଷ୍ଟେପ୍ ମାର୍କ ମିଳେ ଯେ ତୁମେ ଏଟାକୁ ଭାଙ୍ଗିଦେଲ ଏବଂ ୟାକୁ ଚିତ୍ର କରିଦେଲ, 1 ମାର୍କ ମିଳିଲା। ୟାକୁ କରିଦେଲ, 1 ମାର୍କ ମିଳିଲା, ଏବଂ ଏହାର ନାଁଟା ଦେଇଦେଲ, 1 ମାର୍କ ମିଳିଲା। ଏମିତି ଆମକୁ 3 ମାର୍କ ମିଳିଗଲା। ଯଦି ସାକ୍ଷାତକୁ ରୂପାନ୍ତରୀକରଣ କର, ହେଲା, କିମ୍ବା ସାମେଷ୍ଟ୍ରେସକୁ ସାକ୍ଷାତ ରୂପାନ୍ତରୀକରଣ କହିଛି ଏବଂ ତାର ମାର୍କ ଦିଆଯାଇଛି, 3 ମାର୍କ ଦିଆଯାଇଛି, ତେଣୁ ତାକୁ ହେଲା, ତେଣୁ ଆମେ ତାକୁ ଏତିକି କରିଦେଇ ଛାଡ଼ିଦେବା, ହେଲା। ଇଏ ହେଉଛି ଆମର 3 ମାର୍କିଆ ପ୍ରଶ୍ନର ଉତ୍ତର। ତାପରେ ୟାକୁ ଆମେ କେମିତି ଲେଖିବା, ହେଲା, ମୁଁ ଏଠି କହିବି ଯେ ଆମେ ଲେଖିବା ସାମେଷ୍ଟ୍ରେସ୍ ଦ୍ୱିତୀୟ ସନ୍ତାନ ଏକ, ମାନେ ତାଙ୍କର ବର୍ଣ୍ଣନାଟା କେମିତି ଲେଖିବା, ହେଲା, ସେମିତି ବର୍ଣ୍ଣନା କେମିତି ଲେଖିବା ଯେ ସାମେଷ୍ଟ୍ରେସ୍ ଦ୍ୱିତୀୟ ସନ୍ତାନ ଏକ ବୈଧ ନ୍ୟାୟରୂପ ଅଟେ, ପୂର୍ଣ୍ଣଚ୍ଛେଦ। ଏହାର ସ୍ୱରବର୍ଣ୍ଣ ଗୁଡ଼ିକ ହେଲା ଯେ ଆ କମା ଏ ଏବଂ ଏ ଯଥାକ୍ରମେ ମୂଳ ତ୍ରିପଦୀ ଯୁକ୍ତିର ସାଧାବୟବ, ଏଇ ମୂଳ ତ୍ରିପଦୀ ଯୁକ୍ତିର ସାଧାବୟବ କମା ପକ୍ଷାବୟବ ଏବଂ ସିଦ୍ଧାନ୍ତରେ ବ୍ୟବହାର ହୋଇଛି। ପୁନଶ୍ଚ ଏହାର ବ୍ୟଞ୍ଜନ ବର୍ଣ୍ଣ ଲେଖିବାର କିମ୍ବା ସାମେଷ୍ଟ୍ରେସର ବ୍ୟଞ୍ଜନ ବର୍ଣ୍ଣ ମ ଦ୍ୱାରା ହେତୁବାକ୍ୟମାନଙ୍କର ସ୍ଥାନ ପରିବର୍ତ୍ତନ କରାଯାଇଛି। ପୁନଶ୍ଚ ଅର୍ଥାତ୍ ମୂଳ ତ୍ରିପୁଟି ଯୁକ୍ତିର ସାଧ୍ୟାବୟବକୁ ନୂତନ ତ୍ରିପୁଟି ଯୁକ୍ତିର ପକ୍ଷାବୟବ ବ୍ୟବହାର ହୋଇଛି ଏବଂ ମୂଳ ତ୍ରିପୁଟି ଯୁକ୍ତିର ପକ୍ଷାବୟବକୁ ନୂତନ ତ୍ରିପୁଟି ଯୁକ୍ତିର ସାଧ୍ୟାବୟ ବ୍ୟବହାର ହୋଇଛି। ପୁନଶ୍ଚ ନୂତନ ତ୍ରିପୁଟି ଯୁକ୍ତିର ସାଧ୍ୟାବୟବକୁ ସ ଦ୍ୱାରା ସର୍ବସମ୍ମତନ କରାଯାଇଛି। ପୁନଶ୍ଚ ନୂତନ ତ୍ରିପୁଟି ଯୁକ୍ତିର ସିଦ୍ଧାନ୍ତ, ନୂତନ ତ୍ରିପୁଟିର ସିଦ୍ଧାନ୍ତ ଏ ଦ୍ୱାରା ମଧ୍ୟ ହୋଇଛି। ଏହାକୁ ପୁଣି ସ ଦ୍ୱାରା ସର୍ବସମ୍ମତନ କରାଯାଇଛି। ପୁନଶ୍ଚ ତେଣୁ ସାମେଷ୍ଟ୍ରେସ୍ ସାକ୍ଷାତ ଭାବେ ବା ପ୍ରତ୍ୟକ୍ଷ ଭାବେ ବା ଅପରୋକ୍ଷ ଭାବେ ପ୍ରଥମ ସଂସ୍ଥାନର ବା ନିର୍ଦ୍ଦୋଷ ସଂସ୍ଥାନର ସେଲାରେଙ୍କୁ ରୂପାନ୍ତରିତ ହୋଇଛି। ଏତିକି ଲେଖିଲେ ତୁମେ ଫୁଲ୍ ମାର୍କ ପାଇବ, 7କୁ 7। ଠିକ୍ ଅଛି, ତେଣୁ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଆମର ସାଙ୍ଗସାଥିମାନଙ୍କୁ ସେୟାର କରିବା ଏବଂ ସମସ୍ତେ ଗୋଟେ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ କରିବା। ତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବା। ହେଲା, ଠିକ୍ ଅଛି। ମୋ ପିଲାମାନେ, ମୋ ସାଙ୍ଗମାନେ, ମୋ ସାଥୀ ଭାଇ ଭଉଣୀମାନେ ସମସ୍ତେ ପ୍ରାୟତଃ ବୁଝିପାରୁଥିବେ। ହେଲା, ତେଣୁ ବହୁତ ସମୟ ଧୈର୍ଯ୍ୟର ସହିତ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ତା ସହିତ ଅଳ୍ପ ସମୟ ବାହାର କରି ମୋ ଭିଡ଼ିଓଟିକୁ ଦେଖି ନିଅନ୍ତୁ। Thanks.